ବରଗଡ଼ ଧନୁଯାତ୍ରାକୁ ନେଇ ଆରମ୍ଭ ହେଲା କାଉଣ୍ଟଡାଉନ। ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା। କମ୍ପିବ ମେଦିନୀ, ଥରହର ହେବ ବାସୁକୀ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ପ୍ରକମ୍ପିତ ହେବ ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ପୂର୍ବରୁ ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା, ଉତ୍ସାହ ଉଦ୍ଦୀପନାର ମାହୋଲ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ କରାଯାଇଥିଲା ନିଆରା ରଙ୍ଗୋଲି ମହୋତ୍ସବ କାର୍ଯ୍ୟକ୍ରମ। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ପଶ୍ଚିମ ଓଡ଼ିଶାର 75ଟି ସ୍କୁଲ ଓ କଲେଜ ସମେତ ବିଭିନ୍ନ ଅନୁଷ୍ଠାନର 400 ଛାତ୍ରୀ ଓ ଚିତ୍ରଶିଳ୍ପୀ କାରିଗର ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତିର ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ମହୋତ୍ସବ ଚିତ୍ରଶିଳ୍ପୀ କାରିଗରଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ। 78ତମ ଧନୁଯାତ୍ରା ମହୋତ୍ସବକୁ ନେଇ ବରଗଡ଼ ଜିଲ୍ଲାବାସୀ ଓ ପ୍ରତିଯୋଗୀଙ୍କୁ କରିଛି ବେଶ୍ ଉତ୍ସାହିତ।
ଆଉ ଆଜି ଆମେ ପ୍ରଥମ ଥର କରି ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରୁଛୁଁ ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମର ଥିମ୍ ହଉଛେ କଂସକେ ମାରୁଛନ୍ କୃଷ୍ଣ ଆଉ ଦେବକୀ ଆଉ ବାସୁଦେବ ତାଙ୍କ କାରାଗାରରେ ଅଛନ୍।
ତ ଫାର୍ଷ୍ଟ ଟାଇମ୍ ଲାଗି ଆପଣ ପାର୍ଟିସିପେଟ୍ କେନ୍ତା ହେଲା, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛେ, କାହିଁକି ଆମେ ଭାବି ବି ନାଇଁ ଥାଇ କି ଆମେ ପାର୍ଟିସିପେଟ୍ କରମୁ ବୋଲି। ତାପରେ ଆମକୁ ମାସେ ଆଗରୁ କହିଲେ କଲେଜରେ କି ପାର୍ଟିସିପେଟ୍ କରବ କେଁ ବୋଲି। ତାପରେ ଆମେ କହିଲୁ କି ଠିକ୍ ଅଛି, କରି ଦେଖମା, ଜାଣା ହେବା ହେବା। ଆମେ ଜାଣି ବି ନାଇଁ ଥାଇ କି ଏତ୍କି ଭଲସେ ହେଇଯିବା ବୋଲି। ଆଉ ଯେନ୍ଟା ରହିଲା ତ ସମସ୍ତେ ଦେଖିବେ ଆଉ କି ଜଜ୍ ନା କରିଦେବେ କି କେତିକି ଭଲ ହେଇଛି, ଖରାପ ହେଇଛି, ଯେନ୍ତା ହଉଛି ହଉଛି।
नमस्कार सभी को। मैं भव्य अग्रवाल, हम संस्कार इंटरनेशनल स्कूल से आए हैं और यहाँ पर 2 दिन बाद धनुष यात्रा होने वाला है। उससे पहले यहाँ पर बहुत बड़ा रंगोली कंपटीशन हो रहा है, जिसमें हम भी पार्टिसिपेट किए हैं और हमारा थीम वो कालिया नाग के ऊपर है, कृष्ण जी जिसने वध किया था। हमको बहुत अच्छा लग रहा है यहाँ पे पार्टिसिपेट करके।
ଆଉ ଆମେ ଧନୁଯାତ୍ରା ଉପଲକ୍ଷେ ଆଜି ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଛୁ। ଆମର ନମ୍ବର ହେଲା 22। ଆଉ ହର ବର୍ଷ ଧନୁଯାତ୍ରା ହେସି, ଆପଣମାନେ ବି ଜାନିଛନ୍। ଆଉ ବହୁତ ଭଲ ଲାଗଲା, କାରଣ ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ହେ। ଆଉ ଆମର ଇନଷ୍ଟିଚ୍ୟୁସନ୍ ତରଫରୁ ଆମେ ଆସିଛୁ। ଆମର ସଦ୍ଜ୍ଞାନମ ଆମର ଇନଷ୍ଟିଚ୍ୟୁସନ୍ ବରଗଡ଼ରେ ଅଛେ, ଲଗଭଗ 4 ବରଷ ହେଇଗଲାନ। ତାରପରେ ଆମର ଯୁଡ଼େ ବ୍ରାଞ୍ଚ ଅଛି। ଫାଷ୍ଟ ବ୍ରାଞ୍ଚ ଅଛି ଆମର ଷ୍ଟାଇଲ୍ ବଜାର ପାଖେ, ସେକେଣ୍ଡ ବ୍ରାଞ୍ଚ ଅଛି ଆମର ଭାରତୀ ନଗରରେ। ତ ଆମର ଦୁଇଟା ଷ୍ଟୁଡେଣ୍ଟ ଆଉ ଚାରିଟା ମ୍ୟାଡ଼ାମ୍ କରି ଆମେ ଆସିଛୁ। ଆମେ ଥିମ୍ ନେଇକରି ଆଇଛୁ ବାଲଗୋପାଲ, ଆମର କୃଷ୍ଣାଜୀଙ୍କର ବାଲ ଟାଇମ୍ରେ ଯେନ୍ତା ସେ ଯାଉଥିଲେ, ଆମର ସେ ଗାଈ ତାଙ୍କର ବହୁତ ପ୍ରିୟ, ସେ ଗ୍ୱାଲାମାନଙ୍କ ସାଙ୍ଗେ ମିଶିବେ ବେଲେ ସେ ଆମେ ଆମର ଥିମ୍ ଅଛି କୃଷ୍ଣାଜୀ ତାଙ୍କର ଗାଈ ବାଛୁରୀ କେତେ ସ୍ନେହ ମମତା କରୁଥିଲେ, ସେ ଥିମ୍ ଉପରେ ଆମେ କରିଛୁ।
ତ କେତେ ଖୁସି, ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ବହୁତ ବଢ଼ିଆ ହେ, କାରଣ ଆଗରୁ 2015-16ରେ ଆଜ୍ ଅ ଷ୍ଟୁଡେଣ୍ଟ ହିସାବେ ମୁଇଁ ଆସିଥିଲି, ପାର୍ଟିସିପେଟ୍ କରିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ମୋ ଷ୍ଟୁଡେଣ୍ଟମାନଙ୍କୁ ଆଣିକିରି ହେଇଛେ। ତ ଆମେ ସମସ୍ତେ ମିଶିକରି କରୁଛୁ, ଟିମ୍ ୱାର୍କ ବହୁତ ଭଲ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଆମକୁ ସାର୍ କହିଲେ ଆଉ ଆମର ଯେନ୍ ବରଗଡ଼ର ଯିଏ ବି ହେଡ଼୍ ଅଛନ୍, ଆମକୁ ଏଥିରେ ମାନେ ଆମକୁ ସାମିଲ କଲେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ବହୁତ ବଢ଼ିଆ, ଆମର ଲାଗି ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଖୁସି ବି ଲାଗୁଛେ।
ଦେଖନ୍ତୁ ସାର୍, ଯେହେତୁ ଧନୁଯାତ୍ରା 24 ତାରିଖ ଆରମ୍ଭ ହେଉଛି, ପ୍ରତିବର୍ଷ ଭଳିଆ ଧନୁଯାତ୍ରାର 2 ଦିନ ଆଗରୁ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ। ଏହି ରଙ୍ଗୋଲି କାର୍ଯ୍ୟକ୍ରମକୁ ବରଗଡ଼ର ସାମ୍ବାଦିକ ଭାଇମାନେ ତାର ଆମର ପ୍ରଚାର ପ୍ରସାର କରୁଛୁ, ସେମାନେ ଆମ ଆୟୋଜନ କରୁଛୁ। ଏଥିରେ ବରଗଡ଼ର ସମସ୍ତ ସ୍କୁଲ, କଲେଜ, ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ାକ ତଥା ବରଗଡ଼ ଜିଲ୍ଲା ବାହାରୁ ବି ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ, ଆପଣଙ୍କର ସମ୍ବଲପୁର ଜିଲ୍ଲାରୁ ଆସିଛନ୍ତି ପ୍ରତିଯୋଗୀମାନେ। ଏଟାର ଥିମ୍ ହେଲା ଆପଣଙ୍କର ସମ୍ବଲପୁରୀ କଳା ସଂସ୍କୃତି ପରମ୍ପରାକୁ ନେଇକରି ଆପଣ କରାହେଇଛି। ଆଉ ତାର ଏଇ ରଙ୍ଗୋଲିର ଉଦ୍ଦେଶ୍ୟ ହେଲା ଯେ ଧନୁଯାତ୍ରାର ଯେଉଁ ଅଛି ମହତ୍ତ୍ୱଟାକୁ ଆଗକୁ ନେବା ପାଇଁ ଏ ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ। ତାର ଥିମ୍ ଲୋକ ଜାଣିପାରିବେ ରଙ୍ଗୋଲି କେମିତି ଗୋଟେ ହୁଏ, ତାର ଗୋଟେ ସଂସ୍କୃତି ନେଇକରି ଧନୁଯାତ୍ରାର ଥିମ୍କୁ କୁହାଯାଇଛି, ଏଠି କୁହାଯାଇଛି।
କେତେ ଜଣ ପାର୍ଟିସିପେଟ୍?
ଏଇଥର ବରଗଡ଼ର ଧନୁଯାତ୍ରା ଏ ରଙ୍ଗୋଲିରେ 78 ଗ୍ରୁପ୍ ଜଏନ୍ କରିଛନ୍ତି। ଗୋଟେ ଗ୍ରୁପ୍ରେ 5 ଜଣରୁ 6 ଜଣ ଅଛନ୍ତି। ସର୍ବମୋଟ ଆପଣ 500ରୁ 600 ଜଣ ପ୍ରତିଯୋଗୀମାନେ ଯୋଗଦାନ ଦେଇଛନ୍ତି ସାର୍।
ଲୋକଙ୍କ ଏ ଯେଉଁ ପାର୍ଟିସିପେଟ୍ ଅଛି, ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ବହୁତ ଉତ୍ସାହ ଉଦ୍ବୋଧନ ଅଛି ସାର୍। ଏମାନେ ସକାଳ 8ଟାରୁ ରିପୋର୍ଟିଂ କଲେଣି। ଆଉ ଘଣ୍ଟାଏ ପରେ ଆପଣଙ୍କର ରଙ୍ଗୋଲି କାର୍ଯ୍ୟକ୍ରମ ବନ୍ଦ ହେଇଯିବ। ତାପରେ ଆପଣଙ୍କ 2ରୁ କେତେ ସମୟ ପରେ ଜଜିଂ ହେବ। ସନ୍ଧ୍ୟା 6ଟା ସମୟରେ ବରଗଡ଼ର ମାନ୍ୟବର ବିଧାୟକ, ବରଗଡ଼ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ଅତିଥିବୃନ୍ଦ ଆସିକରି ସନ୍ଧ୍ୟା 6ଟାରେ ଏଇଟାକୁ ଉଦ୍ଘାଟନ କରିବେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।